ବନ ବିଭାଗ ବାବୁ ମାଲେମାଲ, ମରୁଛନ୍ତି ବନ୍ୟପ୍ରାଣୀ, ହନ୍ତସନ୍ତ ହେଉଛନ୍ତି ଲୋକେ। ଚେଇଁକି ଶୋଇଛି ବନ ବିଭାଗ, ଜଙ୍ଗଲ କାଟି ନେଉଛନ୍ତି ମାଫିଆ। ଚେଇଁ ରହିଥିବ ଯିଏ ତାକୁ ଉଠାଇବ କିଏ? ମାଫିଆ ଜଙ୍ଗଲ କରୁଛନ୍ତି ସଫା, ଗାଁ ଓ ସହର ମୁହାଁ ବନ୍ୟପ୍ରାଣୀ। ବିପଦରେ ବନ୍ୟପ୍ରାଣୀ, କେବେ ନିଦରୁ ଉଠି ଆକ୍ସନ ମୋଡକୁ ଆସିବ ବିଭାଗ? କ'ଣ କରୁଛି ବନ ବିଭାଗ? କାହିଁକି ଆସୁନି ଆକ୍ସନ ମୋଡକୁ? ଜାଣିଶୁଣି ନିଦରେ ରହି ଜଙ୍ଗଲ ମାଫିଆଙ୍କୁ ପ୍ରଶ୍ରୟ ଦେଉଛି କି ବନ ବିଭାଗ? ଦିନକୁ ଦିନ ବୃଦ୍ଧି ପାଉଛି ଜଙ୍ଗଲ କ୍ଷୟ। ଏବେ ବିପଦରେ ଜଙ୍ଗଲ, ଆଉ ବିପଦରେ ବନ୍ୟଜନ୍ତୁ ଓ ସାଧାରଣ ଲୋକେ। ଜଙ୍ଗଲ କାଟି ସଫା କରିଦେଉଛନ୍ତି ମାଫିଆ। ବନ୍ୟପ୍ରାଣୀ ଜଙ୍ଗଲ ଛାଡ଼ି ହେଉଛନ୍ତି ଗାଁ ମୁହାଁ। ହେଲେ ଦର୍ଶକ ବନ୍ଧୁ, ସୁଧୁରୁନି ବନ ବିଭାଗ। ଏବେ ବିପଦରେ ସାଧାରଣ ଲୋକେ ଓ ବନ୍ୟପ୍ରାଣୀ। ବନ ବିଭାଗ ନାକ ତଳେ ଜଙ୍ଗଲ କ୍ଷୟ କରୁଛନ୍ତି ଅସାଧୁ ଲୋକେ। ଜଙ୍ଗଲ କାଟି ମାଲେମାଲ ହେଉଛନ୍ତି ଅସାଧୁ ବ୍ୟକ୍ତି। ସରକାରଙ୍କଠୁ ଦରମା ନେଇ ପକେଟ ଫୁଲ୍ କରି ଚୁପ୍ ବସି ରହିଛନ୍ତି ବନ ବିଭାଗ ଅଧିକାରୀ। ହେଲେ କ୍ଷତି ହେଉଛି ସାଧାରଣ ଲୋକଙ୍କର। ଜଙ୍ଗଲ ସୁରକ୍ଷା ପ୍ରତି ସଚେତନ ସତ୍ତ୍ୱେ ସୁଧୁରି ନାହାନ୍ତି ମାଫିଆ, ଆଉ କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ରହୁଛନ୍ତି ବନ ବିଭାଗ। କେତେବେଳେ ଜଙ୍ଗଲ ଭିତରେ ପଶି ଶିକାରୀ ପଶୁ ପକ୍ଷୀ ଶିକାର କରୁଛନ୍ତି ତ କେତେବେଳେ କାଠ କାଟି ଜଙ୍ଗଲ ନଷ୍ଟ କରୁଛନ୍ତି। ଆଉ ଜଙ୍ଗଲ ଭିତରେ ଖାଦ୍ୟ ବାସଗୃହ ଅଭାବରୁ ବନ୍ୟଜନ୍ତୁ ଗାଁ ମୁହାଁ ହୋଇ ମଣିଷ ସହିତ ଗାଈ ଗୋରୁଙ୍କୁ ମାରି ଖାଉଛନ୍ତି। ଏମିତିକି ଅନେକ ସମୟରେ କେନ୍ଦୁଝର ଜିଲ୍ଲାର ଲୋକେ ହାତୀ ହାବୁଡ଼ରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ରାତି ଅଧରେ ଜଙ୍ଗଲରୁ ଦଳବଳ ହୋଇ ହାତୀ ଗାଁରେ ପଶି ଆତଙ୍କ ମଚାଇ ଧାନ ଚାଉଳ ନଷ୍ଟ କରିବା ସହିତ ମଣିଷକୁ ଦଳି ଚକଟି ମାରୁଛନ୍ତି। ବାରମ୍ବାର ଅଘଟଣ ଘଟୁଥିଲେ ବି ବନ ବିଭାଗ ନେଉନି ସେଭଳି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ। ଆଉ ଏହାକୁ ନେଇ ଲୋକେ କହୁଛନ୍ତି, ବନ ବିଭାଗ ଉପରେ ସରକାର ଚାପ ପକାଇବାର ଆବଶ୍ୟକତା ରହିଛି। ଯଦି ବନ ବିଭାଗ ଆକ୍ସନ ମୋଡକୁ ନ ଆସିବ, ତେବେ ମଣିଷ ଓ ବନ୍ୟପ୍ରାଣୀ ଆଗକୁ ଅଧିକରୁ ଅଧିକ ବିପଦରେ ପଡ଼ିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।